ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଡିଏଲ୍ଇଡି କୋର୍ସ ବା ଯେଉଁଟା ଆପଣଙ୍କର ସିଟି ଏଣ୍ଟ୍ରାନ୍ସର ଆପଣଙ୍କର ନୋଟିସ୍ ଆସିଯାଇଛି। ଡିଏଲ୍ଇଡି କୋର୍ସ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଦିନରେ ଯେଉଁମାନେ କି ଶିକ୍ଷକ ହେବା ପାଇଁ ଚାହୁଁଥିଲେ, ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି। 2 ବର୍ଷ ହେଲାଣି ଆପଣ ଜାଣିଛନ୍ତି ଯେ ଆପଣଙ୍କର ଡିଏଲ୍ଇଡି କୋର୍ସ ଓଡ଼ିଶାରେ ବନ୍ଦ ରହିଥିଲା। ଫାଇନାଲି ପୁଣି ଓଡ଼ିଶା ସରକାର ଆପଣଙ୍କର ଆଗାମୀ ଦିନକୁ ଆଖିରେ ରଖିକି ଆପଣଙ୍କର ପୁଣି ଥରେ ଡିଏଲ୍ଇଡି କୋର୍ସ ଆରମ୍ଭ କରିଛନ୍ତି, ଯେଉଁଟାକି ଗୋଟେ ଗୁଡ୍ ନ୍ୟୁଜ୍ ରହିଛି ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ, Director of Teacher Education and SCERT, Odisha, Bhubaneswar. ଆମେ ଡିଟେଲ୍ସରେ କଥା ହେବା ଯେ ଆପଣଙ୍କର କେବେଠାରୁ ଆବେଦନ ଗ୍ରହଣ କରାଯିବ ଏବଂ କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିବ, କ'ଣ କ'ଣ ଡିଟେଲ୍ସ ରହିବ, ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି ଭାବେ କହିବି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ଦେଖନ୍ତୁ, ଏଇ କୋର୍ସଟି କ'ଣ ନା ଯେଉଁମାନେ କି ଜଣେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଖାସ୍ କରି ପ୍ରାଇମେରୀ ସ୍କୁଲରେ ଟିଚର ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ। କାରଣ +2 କରିଛନ୍ତି ଯଦି ଆପଣ, କୌଣସି ବି ଇଣ୍ଟରମିଡ଼ିଏଟ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଇଲିଜିବଲ୍ ରହିବେ। ଯଦି ଆପଣଙ୍କର +2ରେ 45% ଏବଭ୍ ରହିଛି ଏବଂ ଜେନେରାଲ କାଟେଗୋରୀ ପାଇଁ 50% ରହିଛି, ଦେନ୍ ଆପଣ ଏଥିରେ ଇଲିଜିବଲ୍ ରହିବେ ଏବଂ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଣ୍ଟ୍ରାନ୍ସ ମଧ୍ୟ ବହୁତ ଜଲ୍ଦି କରାଯିବ। ତ ଆର ଯେଉଁ ଏଣ୍ଟ୍ରାନ୍ସ ରହିବ, ତାର ସିଲାବସ୍ କ'ଣ କ'ଣ ରହିବ? 90 ମାର୍କର ଏକ୍ଜାମ୍ ରହିଥାଏ। ତାର ସିଲାବସ୍ କ'ଣ କ'ଣ ରହିବ, କ'ଣ ରହିବ ପ୍ରୋସେସ୍, କ'ଣ ରହିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ଭିଡ଼ିଓ ଆଜି ପ୍ରୋଭାଇଡ଼ କରିଦେବି। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିଛି, Director of Teacher Education SCERT ତରଫରୁ ଆପଣଙ୍କର ଆସିଛି। ଆପଣ ଦେଖିପାରୁଥିବେ, 1/4ରେ ଯେଉଁ ନୋଟିସ୍ଟି ଆସିଯାଇଥିଲା। ଦେନ୍ ଆପଣଙ୍କର କ'ଣ ରହିଛି? Admission to DElEd course 2023 to 2025। କାରଣ 2 ବର୍ଷିଆ କୋର୍ସ ରହିଥାଏ ଆପଣଙ୍କର, ତେଣୁ ଏଠି ରହିଛି 2023ରୁ ଆପଣଙ୍କର 2025 ପର୍ଯ୍ୟନ୍ତ ଚାଲିବ। କ'ଣ ରହିଛି ଡିଟେଲ୍ସ ନା online computer based test CBT examination for DElEd course shall be held in different different examination center of the state for the academic season 2023 to 2025. The date of online CBT examination shall be intimated to all candidate through SMS, email or advertisement. Then ଆପଣଙ୍କର କ'ଣ ରହିଛି? Online application are invited for admission to DLED for the season of 2023 to 2025. ତ ଆପଣଙ୍କୁ କୁହାଯାଉଛି କି ଆପଣଙ୍କର ଯେଉଁ CBT ହେଇଥାଏ, ଆପଣ ଜାଣିଥିବେ ଯେ ଏକ୍ଜାମିନେସନ୍ ଯେଉଁ ଏଣ୍ଟ୍ରାନ୍ସ ରହିଛି, ସେଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥାଏ। ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡିଫରେଣ୍ଟ ଡେଜ୍ରେ ହେଇଥାଏ। କେବେ ହେବ ସେଟା ଆପଣଙ୍କୁ ସେମାନେ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ମେସେଜ୍ କିମ୍ବା ଇମେଲରେ ସେମାନେ ଜଣାଇଦେବେ। ତ ଯେତେବେଳେ ଡିଟେଲ୍ସ ଆସିବ, ଆମେ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣଙ୍କର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯେଉଁଟା ରହିଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଦେଖନ୍ତୁ ଷ୍ଟାର୍ଟ ହେଉଛି 5/4/2023 ଠାରୁ, ଅର୍ଥାତ୍ ଆପଣଙ୍କର ଆଜିଠାରୁ ଆଫ୍ଟର 2:30 PM ଯେଉଁଟାକି ରହିଛି, ସେଥିରୁ ଚାଲିବ ଏବଂ 30/4/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ପାଖାପାଖି 25-26 ଦିନ ଆପଣଙ୍କର ରହୁଛି ଡେଟ୍। ଦେନ୍ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଆପଣ କରିପାରିବେ। 5/4/2023ରୁ 30/4/2023 ପର୍ଯ୍ୟନ୍ତ ଆପଣ ମଧ୍ୟ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଏସ୍ସିଇଆର୍ଟିକୁ କଲ୍ କରିକି ମଧ୍ୟ କିଛି ପଚାରିପାରିବେ। ଅଦରୱାଇଜ୍ ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କ୍ୱେଶ୍ଚନ୍ର ନିହାତି ଭାବେ ସଲ୍ୟୁସନ୍ ପ୍ରୋଭାଇଡ଼ କରିବୁ। ଦେନ୍ ୱେବସାଇଟ୍ ଦେଖନ୍ତୁ ଆପଣଙ୍କର ରହିଛି କ'ଣ, smeodisha.gov.in। ନହେଲେ ଆପଣ samsodisha.gov.inରେ ଆପଣ ଯାଇକି ମଧ୍ୟ ଲଗ୍ଇନ୍ କରିପାରିବେ। ଦେନ୍ ଇମେଲ୍ ଅଛି ଆପଣଙ୍କର ଏଠି ଦେଖନ୍ତୁ, କିଛି ବି କ୍ୱାରି ରହିଲେ ଆପଣ ତାଙ୍କୁ ପଚାରିପାରିବେ। Then interested candidate are required to refer the information brochure available in the above mentioned website and DElEd course. ଯେତେବେଳେ ଆମେ ଡିଟେଲ୍ସ ଆପଣଙ୍କୁ କିଛି ଏସବୁ ଜିନିଷ ଜାଣିବା ଦରକାର ନାହିଁ। ଆମେ ଆପଣଙ୍କୁ ଆଜିର ଭିଡ଼ିଓରେ ଡିଟେଲ୍ସ ଗୋଟେ ନେଇକି ଆସିବୁ, ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ, CBT ଯେଉଁ ଏକ୍ଜାମ୍ ହେବ, କିଭଳି ଷ୍ଟ୍ରାଟାଜି ରହିବ, କିଭଳି ପ୍ରିପାରେସନ୍ କରିବେ, କେଉଁଥିରୁ କେଉଁଥିରୁ କୋଶ୍ଚିନ୍ ଆସିବ, ଡିଟେଲ୍ସ ଆମେ ଭିଡ଼ିଓ ନେଇକି ଆସିବୁ। ତ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁନି। କେଉଁ ଜାଗାରୁ ପଢ଼ିଲେ ଭଲ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତେଣୁ ନିହାତି ଭାବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ସବୁ ମିଳିପାରିବ। Thanks for watching the video.